ମୁଁ ଯାଉଛି ଟିକେ ମନ୍ଦିର ଆଡ଼େ, ବସିବି ଟିକେ। ଭଜା ବା ମୁଁ କଲି, ଶିମ୍ବ ଆଳୁ ଭାଜିଲି। ନା, ମୋ ପାଇଁ ଆଳୁ ଭାଜିନି, ମୁଁ ଖାଇଲା ବେଳକୁ ଭାଜିବି। ଗରମ ଗରମ ପଖାଳ ସାଙ୍ଗରେ ଗରମ ଗରମ ଭଜା ଖାଇବି। ତମର ଶିମ୍ବ ଖାଅ, ସେ ଶିମ୍ବ ମୋତେ ଭଲ ଲାଗେନି ଖାଇବାକୁ। କିଏ ଜାଣି ଜାଣିନି। ହଉ, ଚାଲ ଯିବା ମନ୍ଦିର ଆଡ଼େ ଟିକେ ବୁଲି ଆସିବା। କେଉଁ ଜାଗା ଆଣିବି କହୁନୁ, ମୁଁ ନେଇ ଆସିବି। ନେଇ ଆସୁଛି, ରହିଥା, ମୁଁ ନେଇ ଆସୁଛି। ହଇଏ, ଗୋଟେ ଜାଗା ଦିଅ। କି ଖାଲ ଢିପ ଏ ଘର ବୋପାଲୋ, କି ଅସନା। ସେଇ ଷ୍ଟିଲ୍ଟା ଦେଇଦେଲନି। ହଉ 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 ହଉ, ଚାଲ ଯିବା, ଚାଲ ଯିବା। ହବଟି? ହଁ, ଏଠି ଯଜ୍ଞ ହେଉଥିଲା ଆଜି। ସବୁ ପୁରା ଫାଙ୍କା, ପଣ୍ଡିତ ବି ନାହାନ୍ତି, ଭକ୍ତ ବି ନାହାନ୍ତି, ସମସ୍ତେ କୁଆଡ଼େ ଗଲେଣି ଭାରି। ସବୁ ମଜାମଜି ହେଉଛି। ହେଇଗଲାଣି, ହେଇଗଲାଣି। ଯଜ୍ଞ ଶେଷ, ପରିବେଶ ପୁରା ଶାନ୍ତି ପଡ଼ିଗଲାଣି। ମାଇକ୍ ଫାଇକ୍ ସବୁ ବନ୍ଦ, ଡେକୋରେସନ୍ ସବୁ ଖୋଲା ସରିଲାଣି। ଟାଣ ଖରା ପଡ଼ୁଛି ଏଇନେ ମନ୍ଦିର ସାମ୍ନାରେ, ବହୁତ ଭଲ ଲାଗୁଛି। ଏଇଟା ଆମର ରୋଷେଇ ଘର ଠାକୁରଙ୍କର। ଏଇ ଯେ ରୋଷେଇ ଘର, ବାହାରେ ବି ରୋଷେଇ ହେଉଥିଲା। ବହୁତ ଭଲ ଲାଗୁଛି ପରିବେଶଟା। ମା ପାର୍ବତୀ ଏଇଠି ଅଛନ୍ତି। ଏଇଠି ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତ ମନ୍ଦିର ଏତେ ଡେଭଲପ୍ କରିନଥିଲା। ବର୍ତ୍ତମାନ ପାଇଁ ବହୁତ ଡେଭଲପ୍ କରିଛି। ଆଉ କିନ୍ତୁ ଗୋଟିଏ ଜିନିଷ ଏବେ ବି ଠିକ୍ ଅଛି, ସେଇଟା ହେଉଛି ଯେ ପିଲାବେଳେ ଆମେ ଯେତେବେଳେ ଠାକୁରଙ୍କଠି ଆସିଥିଲୁ ମୁଣ୍ଡିଆ ମାରିବାକୁ, ଟିକେ ବେଲପତ୍ର ଖାଇବୁ ବୋଲି ବାହାରୁଥିଲୁ, ବେଲପତ୍ର ଠିକ୍ ଏଇଠି ରଖା ହେଉଥିଲା। ତେବେ ଜାଗାଟା ଏତେ ସୁନ୍ଦର ହେଇନଥିଲା, କିନ୍ତୁ ଏଇଠି ରଖା ହେଉଥିଲା। ଆମେ ଏଇଠୁ ସମସ୍ତେ ବେଲପତ୍ର ନେଇକରି ଖାଉ, ପାଟିରେ ଦିଉ। ଆଉ ଆଜି ବି ସେମିତି ବି ସେଇଠି ଦିଆହେଉଛି, କିନ୍ତୁ ଜାଗାଟା ଟିକେ ମାର୍ବଲ ଫାର୍ବଲ ହେଇଯାଇଛି, ଏଇଥିପାଇଁ ଏତିକି ଟିକେ ଉନ୍ନତି ହେଇଛି। ନହେଲେ ଜାଗା କିନ୍ତୁ ସେଇଠି ଅଛି। ଯଜ୍ଞ କୁଣ୍ଡଟା ନଥିଲା। ଏଇ ଯେ ଯଜ୍ଞ କୁଣ୍ଡ, ଏଇଟା ନଥିଲା, ଏଇଟା ଏବେ ହେଇଛି। ମୁଁ ଥିଲାବେଳକୁ ତ ବିଲକୁଲ ହେଉନଥିଲା ଯଜ୍ଞ। ମୁଁ ବାହା ହେଲା ପରେ ପରେ ଏଇ ଯଜ୍ଞଟା ହେଇଛି। ଆଉ ମନ୍ଦିର ତ କଲର୍ ଫଲର୍ ହେଇକି ସୁନ୍ଦର ହେଇଯାଇଛି ପୁରା। ଏଇଠି ମନ୍ଦିର ଆମର ପୁରା ସୁନ୍ଦର ହେଇଯାଇଛି। ରୋଷେଇ ଏଠି ହେଉନଥିଲା, ସେପଟେ ଗୋଟେ ଛୋଟ ଘରଟେ ହେଇଥିଲା, ଆଜବେଷ୍ଟ ଘରଟା, ତାରି ଭିତରେ ରୋଷେଇ ହୁଏ। ଏବେ ତ ବହୁତ ସୁନ୍ଦର କରି ସବୁ କିଛି ହେଇଯାଇଛି। ବହୁତ ଭଲ ଲାଗୁଛି ପରିବେଶଟା, ବହୁତ ଭଲ ଲାଗୁଛି। କିନ୍ତୁ ବାପ ଘରେ ଏମିତି, ମାନେ ଆମ ବାପ ଘରଟା ଏମିତିକିଆ, ମୋତେ ରହିବାକୁ ଏତେଟା ଖାସ୍ ଲାଗେନି। ଅବଶ୍ୟ ଘର ହେଇକି ତ ସବୁଠି ହିଁ ଅଶାନ୍ତି, ସବୁଠି ହିଁ କଳିକଜିଆ, ଝଗଡ଼ାଝାଟି। ମୋ ସହିତ କାହାର ନୁହଁ, କିନ୍ତୁ ମୋତେ ଭଲ ଲାଗେନି। ସବୁବେଳେ ମୁହଁ ଫୁଲାଫୁଲି ଭଲ ଲାଗେନି। ଘରକୁ ଯିବା, କାମ ଅଛି, ଖାଇବି। 1:30 ହେଲାଣି, ବୋଉ ଡାକିଲାଣି, ନ ଖାଇଲେ ହେବନି। ମୁଁ ଟିକେ ଖାଇବି ପିଇବି, ଘରକୁ ଯିବା ଚାଲ। ଆଜି ଦିନଟା ଅଛି, କାଲି ଦିନଟା ବି ଅଛି, ଦେଖାଯାଉ। ହେଉଛି ଆମ ଗାଁ। ଗାଁର ଏକଦମ ସେକେଣ୍ଡ ଘରଟା ଆମର। ଫାଷ୍ଟ ଘର ଆମ ବଡ଼ବାପା ଘର, ସେକେଣ୍ଡ ଘରଟା ଆମର। ଏଇଠି ସନିଆ ହେଉଛି ଆମର, ସନିଆ ପାଢ଼ୀ ଘର। ଚାଲ ଯିବା ଘରକୁ, ଖିଆପିଆ କରିବା। 1:30 ହେଲାଣି। ହେଇଛି। ହଲୋ ମାଲୋ। ମା ଏତିକି ଚଞ୍ଚଳି, 3ଟାରୁ ତୋର ଚା ହେଲାଣି। ଆରେ ବାବାରେ, ଢୋକେ ଚାହା ପିଇଦେବା। ଆଣ୍ଠୁ ଗଣ୍ଠି କାହିଁ ଏମିତି ବିନ୍ଧା ହେଉଛି? ଆଣ୍ଠୁ ତ ମୋର ଏମିତି ବିନ୍ଧା ହେଉନଥିଲା, ଏମିତି କାହିଁ ବିନ୍ଧା ହେଉଛି ଆଣ୍ଠୁ କିଏ ଜାଣି। ମୋତେ ଦି ପାହାରେ ଦେଇ ଦେଇକି ଆଜି ନିଜ ପାହାର ଖାଉଛି। କମ୍ ପାହାର ଦେଇନି, ଏଇନେ ନିଜେ କେମିତି ଦେଖାଯାଉ, ସବୁ ତ ଦେଖୁଛି। କି ମଶା ବୋପା, ଖରା ଏପର୍ଯ୍ୟନ୍ତ ଯାଇନି ଅଛି, ତା ଦେହରେ ବି ମଶା ଖାଇଯାଉଛି।
ମୁଁ ସୁଇଟର ଫୁଇଟର ଘୋରେ, ଶାଲ ଫାଲ ଘୋରି ହେଇ ପଇଲି। ବାପରେ ବାପ, ବାପରେ ବାପା। 4:30 ବାଜିଲାଣି, ମଶା ବେରିଗଲେଣି। ଦେଖୁନ କେମିତି ଘର ଆଗରେ ଇଟା ଗଦା ହେଇଛି। ଦେଖ, ବର୍ଷ ବର୍ଷ ଧରି ଇଟା ଗଦା ହେଇଛି। ଘର କାମ ହେବାର ନା ନାହିଁ, କିନ୍ତୁ ଘର ଇଟା ଗଦା ହେଇକିରି ଘର ସାମ୍ନାଟା ଏମିତି ଆଳିଆ କରାହେଇଛି। Good evening, good evening, good evening friends, good evening. ବସିଛି ସେଇ ଦାଣ୍ଡ ପିଣ୍ଡାରେ ବସିଛି, ଯେଉଁଠି ମୋ ବାପା ସବୁବେଳେ ବସନ୍ତି। ସେତେବେଳକୁ ଏଇ ପିଣ୍ଡା ନଥିଲା, ଏବେ ତ ଟିକେ ପିଣ୍ଡାଟା ଗଢ଼ା ହେଇଯାଇଛି। ଏଠି ଗୋଟେ ଟାଇଲି ଘର ଥିଲା, ଆଉ ଏଇ ଟାଇଲି ଘର ମାଟି ପିଣ୍ଡାରେ ଆମ ବାପା ବସନ୍ତି ସବୁବେଳେ, ଯେତେବେଳେ ରିଟାୟାର ହେଇକି ପଳେଇ ଆସିଲେ ଗାଁକୁ। ଆଉ ମୁଁ ଏଇନା ବସିଛି ଏଠି। ଦେଖ, ଛୋଟ ପିଲାଙ୍କୁ ଦେଖ, ଆମେ ବି ଦିନେ ଏମିତି ହେଉଥିଲୁ। ବର୍ତ୍ତମାନ ଆସିଥିଲି ବାରି ପଛପଟକୁ, କାହିଁକି ନା ବୋଉ କହିଲା ଦେଖିକି ଆ, ଗୁହାଳ କବାଟ ଖୋଲା ଅଛି କି ବନ୍ଦ। ଦେଖିଲା ବେଳକୁ ତ ବନ୍ଦ ଅଛି, ଏଇଠି ବନ୍ଦ ଅଛି। ଆଜି ପୁତୁରା ଗାଈ ପିଆ ପିଇ କରିଛି, ନୂଆ ବୋଉ ନାହିଁ, ନିଆଳି ଯାଇଛି। କାଲିର ସବୁ ସଉଦାପତ୍ର କ'ଣ ଆସିବ, ଠାକୁର ଘରେ ଆମର ମନ୍ଦିରର ରୋଷେଇ ହେବ, ସେଇଥିପାଇଁ ଏଇନେ ମୁଁ ବାହାରେ ଥିଲି, ଟିକେ ଆମ ମନ୍ଦିରକୁ ଯିବି ବୋଲି ବୋଉ କହିଲା ଟିକେ ଯା ବାରିଆଡ଼େ ଦେଖିକି ଆ, ସେଇଥିପାଇଁ ଆଇଲି। ଚାଲ ଯିବା ମନ୍ଦିର। ବୋଉ ଏଇନେ ଭାଗବତ ପଢ଼ିବ। ହଁ, ଦିଆହେଇଛି। ଯିବା ଚାଲ ମନ୍ଦିର। ଆରେ ତ ଅଛି, ସନ୍ଧ୍ୟା ହେଇଗଲା ମାନେ ସବୁ ଚାଲିଲେ ମନ୍ଦିରକୁ ସଞ୍ଜ ଦେବା ପାଇଁ। ସେଇଠି ଯେମିତି ସଞ୍ଜ ଦିଆହେଇଛି, ସଞ୍ଜ ଦେବା ପାଇଁ ସବୁ ଚାଲିଲେ। ମହଙ୍ଗ ଗ୍ରାମେଶ୍ୱର ମନ୍ଦିର, ପ୍ରଭୁ ଗ୍ରାମେଶ୍ୱର, ଏଇଠି ଆମ ପ୍ରଭୁ ଗ୍ରାମେଶ୍ୱର। ବର୍ତ୍ତମାନ ପଳେଇ ଆସିଲି ଘରକୁ। ସନ୍ଧ୍ୟା ଆରତି ହେଉଥିଲା, ଦେଖିକି ଘରକୁ ପଳେଇ ଆସିଲି। ଚାଲ ଯିବା ଘରକୁ, ଘରକୁ। ସଞ୍ଜ ଦିଆହେଇଛି। ସଇଲା ରୁଟି ନା? ମୁଁ ଏଇନା କେଉଁଠି ଖାଇଛି ଭାଇ? ନା 8:30 ବେଳକୁ ମୁଁ ଖାଇବାକୁ ଯିବି। ଦେଖିବା। ବୋଉ ମୋର ଖାଉଛି, ଟୁକୁରୁ ଟୁକୁରୁ କିନା ଖାଉଛି। ମୁଁ କହିଲି ବୋଉ ମୋର ଟୁକୁରୁ ଟୁକୁରୁ ଖାଉଛି। କେଜାଣି ବୋଉକୁ କେମିତି ଲାଗୁଥିବ, ତା ଝିଅ ତରକାରୀ କରିଛି, କେମିତି ଲାଗୁଥିବ କେଜାଣି। ଖାଲି ଜିରା ଅଦା ବୋଉ, ଆଉ କିଛି ନାହିଁ। ହଁ, ଖାଲି ଜିରା ଅଦା। ହଁ, ଦେଖା, ଥଣ୍ଡା ପବନ ପଶିଯିବ। ଖାଇସାରେ। ଅନେଇଲୁ ହେଇଯିବା, ଖାଇସାରେ। ଦେଖୁନ, କବାଟ ଦିହରେ କିଏ ଗୋଟେ ଓଡ଼ିଶା ଏମ୍ପୋରିୟମ୍, ଓଡ଼ିଶା ଏମ୍ପୋରିୟମ୍ ଷ୍ଟିକର ମାରିଛି। ତାତିଗଲା ରୁଟି, ତାତିଗଲା। ନଉଟାଅ, ନଉଟାଅ। ତମେ କମ୍ କରିଦେଇ ଗୋଟେ ଏକ୍ସଟ୍ରା ବେଲି ଦିଅ, ତାପରେ ଯାଇକି କରିବ। ସେକ, ଆଉ ରଖନି, ସେକ, ଏ ଟାଣ ହେଇଯିବ ରୁଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବେଶୀ ବଡ଼ କରୁନି ଭିଡ଼ିଓଟା, ଭିଡ଼ିଓଟା ଶେଷ କରିଦେବି। କାହିଁକି ଆଉ ସନ୍ଧ୍ୟାବେଳଠୁ ବିଲକୁଲ ଆସିନି। ତା କାରଣ ହେଉଛି ଗାଁ ବୁଲିବାକୁ ଯାଇଥିଲି। ମୁଁ ଆସିଲେ ତ ଟିକେ ଯାଏ ଗାଁ ବୁଲିବାକୁ। ଏ ପ୍ରଜାପତି ପଶିଛି ଆମ ଘରେ ରେ, କାହାର ଗୋଟେ ବାହାଘର ହବ ଏଇଠି। ଘରେ ଆମର ପ୍ରଜାପତି ପଶିଛି, କାହାର ଗୋଟେ ବାହାଘର ହବ ଏଇଠି। କେଜାଣି, ତମ ପୁଅର ବାହାଘର ହବ। ମୋ ଭାଇ କେଇଟା ବାହା ହେଇଥାନ୍ତା କି? ଆରେ ମୋ ଭାଇ କେଇଟା ବାହା ହେଇଥାନ୍ତା? ବାହାଘରର ମଣ୍ଡି ନା କ'ଣ ମୋ ଭାଇ? ତ ଯାହା ହଉ, ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରେ। କାଲି ସକାଳେ ବହୁତ କାମ ଅଛି, କାଲି ସକାଳେ ଉଠିବାକୁ ପଡ଼ିବ, କାରଣ କାଲି ଆମର ଠାକୁରଙ୍କ ପାଖରେ ରୋଷେଇବାସ ଅଛି। ଆଉ ମୋ ପୁଅକୁ କହିଲି ଆସିବାକୁ, ମନା କରିଦେଲା, ଆସିବନି, କହିଲା ନା ଯିବିନି। ଆଉ ମେନ୍ କଥା ଗାଡ଼ି ଫାଡ଼ି ନାହିଁ, ସେ ଟିକେ ଆସିପାରୁନି, ଆଉ ଅସୁବିଧା। ଆଉ ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କହିବ, ହେଲା। ଆଜି ତ ସନ୍ଧ୍ୟାବେଳେ ସେଇଆ କହୁଥିଲି, ସାହି ପଡ଼ିଶା ଟିକେ ବୁଲିବାକୁ ପଳେଇଥିଲି, କାହିଁକିନା ମୁଁ ବର୍ଷକୁ ଥରେ ଦୁଇ ଥର ଆସେ, ଆଉ ବେଶୀ ତ ଆସେନି। ଯେତେବେଳେ ଆସେ ଟିକେ ସମସ୍ତଙ୍କ ସାଙ୍ଗେ ଟିକେ ଦେଖା କରେ। ଆଉ କ'ଣ ଅଛି ଜୀବନରେ? ସମସ୍ତଙ୍କୁ ଟିକେ ମିଳିଜୁଳି ଟିକେ ଦେଖିଦେବ, କଥାବାର୍ତ୍ତା ହେଇଯିବ, ଗଲା ସଇଲା, ଫେର ଯାଇ ବର୍ଷକ ପରେ। ଏଇଆ ହେଉଛି ଜୀବନ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।